ଭଡ଼ା ଘରେ ବେକରେ ରଶି ଲଗାଇ ଆତ୍ମହତ୍ୟା କଲେ ଜଣେ ଛାତ୍ର। ନୟାଗଡ଼ ଜିଲ୍ଲା ଟିକରପଲ୍ଲୀ ଗ୍ରାମର ସୌମ୍ୟରଞ୍ଜନ ନାୟକ ପୁରୀରେ ଆଇଟିଆଇ ପଢ଼ିସାରିବା ପରେ ଇଞ୍ଜିନିୟରିଂ ପଢ଼ିବା ପାଇଁ ମନସ୍ଥ କରିଥିଲେ। ସରକାରୀ ଇଞ୍ଜିନିୟରିଂ କଲେଜରେ ଆଡମିସନ ପାଇଁ ଫର୍ମ ପକାଇଥିଲେ, ହେଲେ ସିଟ୍ ମିଳିନଥିଲା। ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପାଇଁ ମାତ୍ରାଧିକ ଟଙ୍କା ଦରକାର ପଡ଼ିଥିଲା। ଟଙ୍କା ଯୋଗାଡ଼ ହୋଇପାରିଲାନି ବୋଲି ଶେଷରେ ମାନସିକ ଭାରସାମ୍ୟ ହରାଇ ସୌମ୍ୟ ଘରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ସୌମ୍ୟଙ୍କ ବାପା ରାଜେଶ ନାୟକ ଜଣେ ଅଟୋ ଚାଳକ, ମା ସରୋଜିନୀ ପର ଘରେ ମୂଲ ଲାଗନ୍ତି। ସେମାନେ ଯାହା ରୋଜଗାର କରନ୍ତି ପୁଅ ଝିଅଙ୍କୁ ପାଠ ପଢ଼ାନ୍ତି। ତେବେ ଟଙ୍କା ଅଭାବ କାରଣରୁ ଏପରି ଆତ୍ମହତ୍ୟା କରିଥିବା ଏବେ ସନ୍ଦେହ କରାଯାଉଛି। ତେବେ ବାପା ମା କାମ ସାରି ରାତିରେ ଘରେ ପହଞ୍ଚିବା ବେଳେ ସୌମ୍ୟ ଘର ଭିତରୁ କବାଟ ଦେଇ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ଏହାପରେ ଖବର ପାଇ କୁମ୍ଭୀରପଡ଼ା ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଥିବା ବେଳେ ଶବ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଥିଲା। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।